ଆଜି ଆସନ୍ତୁ ଶୁଣିବା କୁନି କୁନି ପିଲାଙ୍କ ପାଇଁ ଗୋଟିଏ ଗପ। ଗପର ନାଁ ହେଉଛି ସଂକଳ୍ପ। ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ବାଜଶ୍ରବା ନାମରେ ଜଣେ ମହର୍ଷି ଥିଲେ। ତାଙ୍କ ପୁଅଙ୍କ ନାମ ହେଉଛି ନଚିକେତା। ଋଷି ଥରେ ବିଶ୍ୱଜିତ ଯଜ୍ଞ କରିବା ପାଇଁ ମନସ୍ଥ କଲେ। ଯଜ୍ଞରେ ସେ ତାଙ୍କ ପାଖରେ ଯାହା ସବୁ ବସ୍ତୁ ଥିଲା ଗୋଟି ଗୋଟି କରି ଦାନ କରୁଥାନ୍ତି। ଏହା ଦେଖି ନଚିକେତା ତାଙ୍କ ବାପାଙ୍କ ପାଖକୁ ଯାଇ ପଚାରିଲେ, ପିତାଶ୍ରୀ, ଯଜ୍ଞରେ ତ ନିଜର ପ୍ରିୟ ବସ୍ତୁ ସବୁ ଦାନ କରନ୍ତି, ତେବେ ମୁଁ ତ ଆପଣଙ୍କର ସବୁଠାରୁ ପ୍ରିୟ, ମୋତେ କାହାକୁ ଦାନ କରିବେ? ଋଷି ତାଙ୍କ କଥା ନ ଶୁଣିଲା ପରି ରହିଲେ। କିନ୍ତୁ ନଚିକେତା ବି ନଛୋଡ଼ ବନ୍ଧା। ସେ ବାର ବାର ସେହି ଏକା ପ୍ରଶ୍ନ କରୁଥାନ୍ତି, ପିତାଶ୍ରୀ, ମୋତେ କାହାକୁ ଦେବେ? ଶେଷରେ ଋଷି ରାଗିଗଲେ। ରାଗିଯାଇ କହିଲେ, ତତେ ଯମକୁ ଦାନ କରିଦେଲି। ବାସ୍, ନଚିକେତା ଯାଇକି ଯମଲୋକରେ ପହଞ୍ଚିଗଲେ। ତାଙ୍କ ମୃତ୍ୟୁ ପରେ ଶୋକରେ ଦୁଃଖିତ ହୋଇ ତାଙ୍କ ବାପା ମା ମଧ୍ୟ ସ୍ୱର୍ଗକୁ ଚାଲିଗଲେ। ଚାକର ପଣ୍ଡୁର ମଧ୍ୟ ଏହି ଦୁଃଖ ସହିପାରିଲାନି, ସେ ମଧ୍ୟ ପରଲୋକ ହେଲା। ଯେତେବେଳେ ନଚିକେତା ଯାଇ ଯମରାଜାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଯମରାଜା ଯମଲୋକରେ ନଥିଲେ। ଯମଦୂତଗଣ ତାଙ୍କ ଖାଇବା ପିଇବା ଉପରେ କୌଣସି ଧ୍ୟାନ ଦେଲେ ନାହିଁ। ଭୋକ ଉପାସରେ ସେମିତି ପଡ଼ି ରହିଥାନ୍ତି ନଚିକେତା। 3 ଦିନ ପରେ ଯମରାଜା ଆସିଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ଘରେ ନଚିକେତା 3 ଦିନ ହେଲା ଭୋକ ଉପାସରେ ରହିଛନ୍ତି, ସେ ଖୁବ୍ ଦୁଃଖିତ ହେଲେ। ତାଙ୍କୁ ପାଖକୁ ଡାକି କହିଲେ, ତୁମେ 3 ଦିନ ନ ଖାଇ ନ ପିଇ କଟାଇଥିବାରୁ ମୁଁ ବହୁତ ଦୁଃଖିତ। ମୁଁ ତୁମକୁ 3ଟି ବର ଦେବାକୁ ଚାହୁଁଛି, ତମର ଯାହା ଇଚ୍ଛା ମାଗିପାର। ନଚିକେତା ମନେ ମନେ କିଛି ଭାବିଲେ। ତାପରେ କହିଲେ, ମୁଁ ଯାହା ମାଗିବି ତାହା ଆପଣ ଦେଇପାରିବେ? ହଁ ନଚିକେତା, ତୁମେ ନିର୍ଭୟରେ ମାଗ ବୋଲି ଯମରାଜା କହିଲେ। ନଚିକେତା ତାପରେ କହିଲେ, ସବୁଠାରୁ ପ୍ରଥମ ବର ହେଲା ମୋ ବାପା ମାଆଙ୍କୁ ଜୀବିତ କରିଦିଅନ୍ତୁ। ଦ୍ୱିତୀୟ ବର ହେଉଛି ଚାକର ପଣ୍ଡୁକୁ ମଧ୍ୟ ଜୀବିତ କରିଦିଆଯାଉ। ମୋର ତୃତୀୟ ବର ହେଉଛି ମୋ ନଗରବାସୀଙ୍କୁ ଯେପରି ଅନ୍ନର ଅଭାବ ନ ରହେ, ସେଇ ବର ହିଁ ଦିଅନ୍ତୁ, ସେମାନେ ସୁଖରେ ରୁହନ୍ତୁ। ଯମରାଜା ପ୍ରସନ୍ନ ହୋଇ କହିଲେ, ହଉ, ତୁମେ ଯାହା ଚାହୁଁଛ ତାହା ହିଁ ହେବ। କିନ୍ତୁ ନଚିକେତା, ତୁମେ ତ ଏପର୍ଯ୍ୟନ୍ତ ଯାହା ମାଗିଛ ସବୁ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ କିଛି ମାଗ। ମୁଁ ତୁମକୁ ଆଉ ଗୋଟିଏ ବର ଦେବାକୁ ଚାହୁଁଛି। ନଚିକେତା କିଛି କ୍ଷଣ ବିଚାର କରି କହିଲେ, ମୋ ଉପରେ ଆପଣଙ୍କର ଏତେ ଦୟା ହେଉଛି, ତେବେ ମୋତେ କହିଦିଅନ୍ତୁ ମୃତ୍ୟୁଠାରୁ କିପରି ମୁକ୍ତି ପାଇହେବ? ନଚିକେତାଙ୍କ ମୁହଁରୁ ଏହି ପ୍ରଶ୍ନ ଶୁଣି ଯମରାଜା ଚମକି ପଡ଼ିଲେ। କହିଲେ, ତୁମେ ଆଉ କିଛି ମାଗ, ରାଜସୁଖ ମାଗିପାର, ଧନ ସମ୍ପତ୍ତି ମାଗିପାର, କିନ୍ତୁ ଏହି ବର ମାଗ ନାହିଁ। ନଚିକେତା ମୁହଁ ଶୁଖାଇ କହିଲେ, ମହାରାଜ, ମୁଁ ଏକୁଟିଆ ନୁହେଁ, ସଭିଙ୍କ ପାଇଁ କହୁଛି। ମୋତେ ଏମିତି ଏକ ବର ଦିଅନ୍ତୁ ଯାହାଫଳରେ ମୃତ୍ୟୁ ଆଉ ଆସିବ ନାହିଁ। ଯମରାଜା ରାଗିଗଲେ। କହିଲେ, ଦେଖ ନଚିକେତା, ତୁମେ ଯଦି ମୃତ୍ୟୁ ଉପରେ ବିଜୟ ପାଇଁ ବର ମାଗିବ, ତେବେ ମୁଁ ତୁମକୁ ଫାଶୀ ଦେଇଦେବି। ଯେଉଁ ଜ୍ଞାନ ତମେ ଜାଣିବାକୁ ଚାହୁଁଛ ତାହା ହେଉଛି ଏକ ଗୁପ୍ତ ଜ୍ଞାନ। ଏ ମନ୍ତ୍ର ମଣିଷକୁ ଦିଆଯାଇନଥାଏ। ନଚିକେତା ନିର୍ଭୟ ସହକାରେ କହିଲେ, ଯମରାଜା, ମୁଁ ଫାଶୀକୁ ଭୟ କରେ ନାହିଁ। ଯଦି ଆପଣଙ୍କର ଦେବାର ଅଛି ତେବେ ମୋତେ ସେହି ମନ୍ତ୍ର ଦିଅନ୍ତୁ, ମୋର ଅନ୍ୟ କିଛି ବି ଦରକାର ନାହିଁ। ଯମରାଜା ନଚିକେତାର ଦୃଢ଼ତା ଦେଖି ପ୍ରସନ୍ନ ହେଲେ। ସ୍ନେହପୂର୍ବକ ନଚିକେତାକୁ ପାଖକୁ ନେଇ କହିଲେ, ନଚିକେତା, ମୁଁ ତୁମ ଉପରେ ଭାରି ଖୁସି। ତମ ନିଜ କର୍ତ୍ତବ୍ୟ ପ୍ରତି ଦୃଢ଼ତା, ନିଷ୍ଠା ଓ ସଂକଳ୍ପ ମୋତେ ପ୍ରୀତ କରିଛି। ତୁମେ ଏଭଳି ଗୁପ୍ତ ଜ୍ଞାନ ଜାଣିଲେ କୌଣସି ଅସୁବିଧା ହେବ ନାହିଁ। ତାହାର ଅପବ୍ୟବହାର ତୁମେ କରିବ ନାହିଁ ବୋଲି ମୁଁ ଦୃଢ଼ ନିଶ୍ଚିତ। ଏହା କହି ଯମରାଜା ନଚିକେତାଙ୍କୁ ସେହି ଗୁପ୍ତ ଜ୍ଞାନ ଦେଲେ। କହିଲେ, ତମ ଶରୀରରେ ସେହି ପରମେଶ୍ୱର ଅଛନ୍ତି, ତାଙ୍କୁ ଜଗାଇ ପାରିଲେ ମୃତ୍ୟୁ ଉପରେ ବିଜୟ ଲାଭ ସମ୍ଭବ। ଶରୀରର ମୃତ୍ୟୁ ହୁଏ, ଆତ୍ମା ତ ଅମର। ଏକଥା ନଚିକେତା ଭଲ ଭାବରେ ବୁଝିପାରିଲେ। ନଚିକେତା ଏମିତି ଭାବରେ ମୃତ୍ୟୁ ଉପରେ ବିଜୟ ଲାଭ କଲେ। ଯମରାଜାଙ୍କୁ ହାର ମାନିବାକୁ ପଡ଼ିଲା ନଚିକେତାଙ୍କ ସଂକଳ୍ପ ଆଗରେ। ତେଣୁ ପିଲାମାନେ, କୌଣସି ବି କାମ କରିବାକୁ ହେଲେ ଯଦି ଦୃଢ଼ ସଂକଳ୍ପ ନେଇ କରିବ, ତେବେ ନିଶ୍ଚୟ ସେହି କାମରେ ସଫଳତା ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଗପଟି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।